କମିବ ଟ୍ରାଫିକ୍ ସମସ୍ୟା, ଦୂର ହେବ ଦୁର୍ଘଟଣା। ଆଉ କିଛି ଦିନର ଅପେକ୍ଷା ପରେ ସମ୍ବଲପୁର ସହରବାସୀ ପାଇଁ ଖୋଲିବ ନୂତନ ଫ୍ଲାଏଓଭର ବ୍ରିଜ୍। କାରଣ ସହରରେ ନିର୍ମାଣାଧୀନ ଫ୍ଲାଏଓଭର ବ୍ରିଜ୍ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜାନୁଆରୀ ଶେଷ ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଭିସି ମାଧ୍ୟମରେ ଲୋକାର୍ପଣ କରିବେ ବୋଲି ସୂଚନା ରହିଥିବା ବେଳେ ଖାଲି ଅପେକ୍ଷା ରହିଛି ଶୁଭ ଉଦ୍ଘାଟନକୁ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସହରବାସୀ।
ଆମର ଫ୍ଲାଏଓଭର କାମ ପ୍ରାୟ ସରିଗଲାନ, ଏବେ ଚାଲୁ ହେଇଯିବା ଭିତରେ। ଆଉ ଏଥିର୍ଲାଗି ମୁଇଁ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛେ ସମ୍ବଲପୁରବାସୀଙ୍କ ତରଫରୁ। ଫ୍ଲାଏଓଭର ହେଲେ ଆମର କାଣା କି ଯେନ୍ଟାକି ଆମର ଚାରିଚକିଆ ଯାନ ଗୁଡ଼ାକ ସବୁ ଯାକ ଆମର ଫ୍ଲାଏଓଭରରେ ଯିବା। ତଳେ ଯେମିତି ରାସ୍ତା ଯିବା, ଆମର ଟିକେ ଭଲକରି ୱେଡ଼ିଂ ହେଇଗଲା, ଚାରିଆଡ଼େ ସେମାନେ ବଢ଼ିଆ ଭାବରେ ଯାଇ ଆସିପାରିବେ ଆଉ ଟ୍ରାଫିକ୍ ସମସ୍ୟା ନିଶ୍ଚିତ ଭାବେ ଦୂର ହେବା।
ସୁନ୍ଦର ରୂପେ ଫ୍ଲାଏଓଭରଟା ନିର୍ମାଣ କରିଛନ୍ ଆଉ ଆଶା କରୁଛୁ ଅତି ଶୀଘ୍ର ରାଜ୍ୟ ସରକାରଙ୍କ ତରଫରୁ ଏ ଫ୍ଲାଏଓଭରଟା ଓପନିଂ ହେବା ଆଉ ଫ୍ଲାଏଓଭରଟା ଓପନିଂ ହେଲେ ସମ୍ବଲପୁର ପାଇଁ ଗୋଟେ ଅବଦାନ ହେବା।
ସମ୍ବଲପୁର ସହରର ଭିଡ଼ ନିୟନ୍ତ୍ରଣ କରିବାକୁ 2015 ମସିହାରେ ଫ୍ଲାଏଓଭର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ପଡ଼ିଥିଲା। ମାତ୍ର ବ୍ରିଜ୍ର ଡିଜାଇନ୍ ଓ ନକ୍ସା ପରିବର୍ତ୍ତନ ହେବା ଫଳରେ ନିର୍ମାଣ କାର୍ଯ୍ୟ ବିଳମ୍ବ ହୋଇଥିଲା। ତେବେ 7287 କୋଟି ଟଙ୍କା ବ୍ୟୟରେ ବ୍ରିଜ୍ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆପ୍ରୋଚ୍ ରୋଡକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ସୁରକ୍ଷା ଜନିତ ଦୃଷ୍ଟିରୁ ଆହୁରି ତର୍ଜମାର ଆବଶ୍ୟକତା ରହିଛି ବୋଲି ସହରର ସଚେତନ ନାଗରିକ କହିଛନ୍ତି। ଅପରପଟେ ଏ ସମ୍ପର୍କରେ ଜିଲ୍ଲାପାଳ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି।
ସମ୍ବଲପୁର ଫ୍ଲାଏଓଭର ଯେଉଁ ପର୍ଯ୍ୟାୟରେ ପହଞ୍ଚି ସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ହସ୍ତକ୍ଷେପ କରୁଛନ୍ତି, ଯେଉଁ ଭଲ ଷ୍ଟେପ୍ଟେ ନେଇଛନ୍ତି, ତାରପରେ ଆମେ ସମ୍ବଲପୁର ସହରବାସୀ ବହୁତ ଖୁସି। ଆଉ ଯେଉଁ ଧୁତରାପଡ଼ା ସାଇଡ଼୍ରେ ଯେଉଁ ଆପ୍ରୋଚ୍ ରୋଡ଼ ଯେଉଁଟା ଅଛି, ତାର ଅତି ଶୀଘ୍ର ସମାଧାନ କରି ଅତି ଶୀଘ୍ର ଉଦ୍ଘାଟନ କଲେ ଆମେ ସମ୍ବଲପୁରବାସୀ ଉପକୃତ ହେବୁ।
ଆରମ୍ଭ ସମୟରେ ଅନେକ ବାଦ ବିବାଦ ଦେଖାଯାଇଥିଲା। କେତେ ଗୁଡ଼ିଏ ରାଜନୈତିକ ଦଳ ରାଜନୀତି କରିବାକୁ ମଧ୍ୟ ପଛେଇ ନଥିଲେ। ଏହା ସତ୍ତ୍ୱେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମ୍ବଲପୁର ଫ୍ଲାଏଓଭର। ଆଉ କିଛି ଦିନର ଅପେକ୍ଷା, ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ବୋଲି ଆଶା ରଖିଛନ୍ତି ସମ୍ବଲପୁରବାସୀ। ସମ୍ବଲପୁରରୁ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।